କେରଳ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ହତ୍ୟା ଧମକ। ଏହାପରେ ସମଗ୍ର କେରଳକୁ ହାଇ ଆଲର୍ଟ କରାଯାଇଛି। କେରଳର ବିଜେପି ଅଧ୍ୟକ୍ଷ କେ ସୁରେନ୍ଦ୍ରନଙ୍କୁ ଏକ ଧମକପୂର୍ଣ୍ଣ ଚିଠି ମିଳିଛି, ଯେଉଁଥିରେ ଆସନ୍ତା 24ରେ କୋଚିଠାରେ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆତ୍ମଘାତୀ ବୋମା ବିସ୍ଫୋରଣ ନେଇ ଧମକ ଦିଆଯାଇଛି। ତେବେ ଚିଠି ପଠାଇଥିବା ଲୋକ ଏଥିରେ ନିଜ ନାଁ, ଠିକଣା ଉଲ୍ଲେଖ କରିଛି। ଠିକଣା ଅନୁଯାୟୀ ପୋଲିସ ସେହି ବ୍ୟକ୍ତିଙ୍କୁ ଠାବ କରିଛି। ସେପଟେ ଅଭିଯୁକ୍ତ କହିଛି, ତାଙ୍କ ନାଁରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଶତ୍ରୁତା କରି ତାଙ୍କର ଜଣେ ପଡ଼ୋଶୀ ଏଭଳି କାମ କରିଛନ୍ତି। ସେପଟେ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ପ୍ରାୟ 2000 ପୋଲିସ ମୁତୟନ କରାଯାଇଛି। ରାଜ୍ୟକୁ ଆସୁଥିବା ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଉଛି। ବିମାନବନ୍ଦର, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏପ୍ରିଲ 24 ଓ 25ରେ କେରଳର ଦୁଇଟି ସ୍ଥାନରେ ମୋଦିଙ୍କ କାର୍ଯ୍ୟକ୍ରମ ରହିଛି।
Prime Minister's Kerala visit will end very smoothly and happily. SPG and other security agencies will protect the Prime Minister's life always. So these threats by the various fundamentalist organizations and urban Naxals, Kerala people definitely will support